ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ବିଫଳ ହୋଇଥିଲେ ଶ୍ରେୟସ। ଏହାପରେ ଆୟରଙ୍କ ମଜା ଉଡ଼ାଇଲେ ଅଭିନେତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଏହି ପୋଷ୍ଟ। ଟିମ୍ ଇଣ୍ଡିଆ ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 65 ରନ୍ରେ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ନମ୍ବର 4ରେ ବ୍ୟାଟିଂ ପାଇଁ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ଫ୍ଲପ୍ ହୋଇଥିଲେ। ଶ୍ରେୟସ ଆୟର ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମାତ୍ର 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶ୍ରେୟସ ଆୟରଙ୍କ ଫ୍ଲପ୍ ବ୍ୟାଟିଂ ପରେ ଜଣେ ଅଭିନେତ୍ରୀ ତାଙ୍କର ଜୋରଦାର ମଜାକ ଉଡ଼ାଇଛନ୍ତି। ଅଭିନେତ୍ରୀ ତଥା ମଡେଲ ଅଶ୍ୱିନୀ ଆହିର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଶ୍ରେୟସ ଆୟରଙ୍କୁ ଟ୍ୟାଗ୍ କରି ଏକ ଅଜବ ପ୍ରତିକ୍ରିୟା ଦେଇଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ବଲିଉଡ ଅଭିନେତ୍ରୀ ତଥା ମଡେଲ ଅଶ୍ୱିନୀ ଅହିର ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରି କ୍ୟାପସନ ଲେଖିଛନ୍ତି, "ଶ୍ରେୟସ ଆୟର ଯଦି ମ୍ୟାଚ୍ ପୂର୍ବରୁ ମୋ ସହିତ କଫି ପିଇଥାନ୍ତେ, ତାହେଲେ ବି ସ୍କାଏଙ୍କ ଭଳି ଶତକ ମାରିଥାନ୍ତେ।" ଶ୍ରେୟସ ଆୟରଙ୍କ ଉପରେ ଅଭିନେତ୍ରୀ ଅଶ୍ୱିନୀ ଅହିରଙ୍କ ଏହି ପ୍ରତିକ୍ରିୟା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫ୍ୟାନ୍ମାନେ ମଧ୍ୟ ଏହା ଉପରେ ଜବରଦସ୍ତ ପ୍ରତିକ୍ରିୟା ଦେଉଛନ୍ତି। କହି ରଖୁଛୁ, ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଅପରାଜିତ ଶତକ ଏବଂ ଦୀପକ ହୁଡାଙ୍କ ଘାତକ ବୋଲିଂ ଯୋଗୁଁ ଭାରତ ନ୍ୟୁଜିଲାଣ୍ଡକୁ ରବିବାର ଦ୍ୱିତୀୟ ଟି-20ରେ 65 ରନ୍ରେ ପରାସ୍ତ କରିଛି।